ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବଡ଼ ଘାଗରାର ସିଡ଼ିରୁ ଓହ୍ଲେଇ ଆସିଛେ ତଳ ଆଡ଼କୁ, ଯେଉଁ ତଳ ଆଡ଼କୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲି କ'ଣ ଅଛି ସେ ତଳେ। ତ ଆପଣମାନେ ଦେଖନ୍ତୁ, ଉପରେ ଯେଉଁଠିକି ଆମର ଗେଟ୍ ଥିଲା, ଯେଉଁ ଜାଗାରେ ଆମେ ଠିଆ ହେଇଥିଲେ, ଯେଉଁ ଜାଗାରେ ଆମେ କିଛି ଫଟୋ ଉଠେଇଲେ, ସେଇ ଜାଗାରେ ଦୁଇଟା ଗେଟ୍ରେ କ'ଣ ହେଉଛି ନା ପାଣି ଛଡ଼ା ହେଉଛି। ଏପଟେ ପାଣି ଆସେ, ଏଇ ବାଟ ଦେଇକି ପାଣି ଯାଏ। ଆମେ ସେଇ ଜାଗାରୁ ପାଣି ଆସୁଛି, ପାଣି ଏଇପଟ ଦେଇକି ବାଟ ଦେଇକି ଯାଉଛି। ଚାଲନ୍ତୁ ଯିବା, ଏଇ ବାଟେ କୁଆଡ଼େ କୁଆଡ଼େ ପାଣି ଯାଇଛି ଦେଖିବା। କୁହାଯାଏ ଯେ ଏଇ ଜାଗାରେ ଗୋଟେ ପାୱାର ଷ୍ଟେସନ ଅଛି ବା ଗୋଟେ ଜାଗାରେ ପାୱାର ଜେନେରେସନ୍ କରାହେଉଛି। ଆସନ୍ତୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ପାଣି ଏଇ ଜାଗାକୁ ଆସିଛି, ଆଉ ପାଣି ସହିତ ଲୋକମାନଙ୍କର ପ୍ଲାଷ୍ଟିକ୍ ଥାଳି ଆଉ ଆପଣଙ୍କର ବୋଟଲ ପୁରା ଆସିକି ଭର୍ତ୍ତି ହେଇଛି। ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ, ଦେଖିବା ପାଇଁ ଭଲ ଲାଗିବ। ଆସନ୍ତୁ ଆସନ୍ତୁ। ମାନେ ଯେଉଁ କୁହାଯାଏ କ'ଣ, ମାନେ ଲୋକମାନଙ୍କର ଆମର ପ୍ଲାଷ୍ଟିକ୍ ପ୍ରତି ଯେଉଁ ଭଳିଆ ଆଗ୍ରହ ଅଛି, ସେ ଆଗ୍ରହର ରେଜଲ୍ଟ ହେଉଛି ଏଇଆ। ତ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରୁ ପାଣି ଏପଟକୁ ଯାଉଛି, ଏଇପଟ ଦେଇକି ବାଟ ଯାଉଛି। ଶାହରୁଖ ଖାନର ଯେଉଁ ପର୍ଦେ, ଯେଉଁ ଆମର ଯେଉଁ ମୁଭିଟା ଅଛି, ୟୁଁ ହିଁ ଚଲା ଚଲ ରାହି ୟୁଁ ହିଁ ଚଲା ଚଲ, ସେ ମୁଭିରେ କ'ଣ ହେଇଛି, ସେ ମୁଭିରେ ବି ଏଇ ଟାଇପ୍ର ପାଣି ନେଇକି ଗୋଟେ ଜାଗାରେ ପାୱାର ଜେନେରେସନ୍ କରାହେଉଛି। ତ ପ୍ରାୟ ଆପଣ ଦେଖିପାରିବେ ଏଇ ଜାଗାରେ କେମିତି ପାୱାର ଜେନେରେସନ୍ ହେଉଛି। ଆମେ ଯିବା। ଦେଖନ୍ତୁ, ଏଇ ଜାଗାରେ କେତେ ବଡ଼ ବଡ଼ ପାଇପ୍ ଲାଗିଛି, ଯେଉଁ ପାଇପ୍ ମାଧ୍ୟମରେ କି ପାଣି ଆସୁଛି ଏବଂ ଏଇ ପାଣି ଯାଇକି ଗୋଟେ ଜାଗାରେ ପାୱାର ଜେନେରେସନ୍ କରୁଛି, ମାନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛି। ଆଉ ଏଇ ଯେଉଁ ଗୁଡ଼ାକ ମୁଁ ଯେଉଁ ମୁଭିରେ ଦେଖିଥିଲି, ଫିଲ୍ମରେ ଦେଖିଥିଲି, ଏଗୁଡ଼ାକ ଏବେ ରିଆଲିଟିରେ ଦେଖୁଛି। ତ ୟାକୁ ନେଇକି ଯେଉଁ ଫିଲ୍ମ ବନା ହେଇଛି, ସେ ଫିଲ୍ମର ଗୀତଟା ବହୁତ ବଢ଼ିଆ, ମନେ ଅଛି କି ନାହିଁ ମୁଁ ଆପଣଙ୍କ ସହ ସେୟାର କରୁଛେ। ଆପଣ କହିବେ ସେଟା କେଉଁ ମୁଭିର। ଖୁବ୍ ସୁନ୍ଦର ଯେଉଁ ପକ୍ତି ଅଛି କ'ଣ, यूं ही चला चल राही, यूं ही चला चल राही, कितनी हसीन है ये दुनिया, ए, देखे फूलों के मेले, बड़ी रंगीन है ये दुनिया। ଏଇ ଯେଉଁ ଜାଗାରେ ଆମେ ଆସିଲା ବେଳକୁ କିଛି ସାଙ୍ଗ ସହିତ ଦେଖା ହେଇଥିଲା, ଆଉ କିଛି ଲୋକ ସହିତ ଦେଖା ହେଇଥିଲା। ସେମାନେ କହିଲେ ଏଇ ଜାଗାରେ ପାୱାର ଜେନେରେସନ୍ ହେଉଥିଲା, ଏବେ ପାୱାର ଜେନେରେସନ୍ ହେଉନାହିଁ। ତ ସାଙ୍ଗମାନେ, ଏଇ ଜାଗାରେ ଟ୍ରାନ୍ସଫର୍ମର ଅଛି। ଏଇ ଜାଗାରେ କରେଣ୍ଟ ଯେତେବେଳକୁ ଆସୁଥିଲା, ଏଇ ଜାଗାକୁ କରେଣ୍ଟ ସପ୍ଲାଏ ହୁଏ, ଏଇ ଜାଗାରୁ ପୁଣି କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ହୁଏ। ଆମେ ଠିକ୍ ଟ୍ରାନ୍ସଫର୍ମର ତଳେ ଠିଆ ହେଇଛୁ। ଆଶା କରୁଛେ ଯେ ଟ୍ରାନ୍ସଫର୍ମରରୁ କରେଣ୍ଟ ମାରିବ ନାହିଁ, କାରଣ ଏଠି କରେଣ୍ଟ ନାହିଁ। ତ ଚାଲନ୍ତୁ ଆଉ ଦେଖିବା ଆଉ କୋଉଠି ଅଛି, ଗାଧେଇବା। ଚାଲନ୍ତୁ ଚାଲନ୍ତୁ, ବହୁତ ହେଇଗଲା। ମାନେ ଆମେ ବର୍ତ୍ତମାନ ପୁରା ପାଣି ପାଖକୁ ପଳେଇ ଆସିଛେ। ଯେଉଁ ଦୂରରୁ ଆମେ ଦେଖୁଥିଲେ, ପୁରା ଏ ସାଇଡ଼ରେ ପାଣି ପଡ଼ୁଛି। ଆଉ କେମିତି ଲାଗୁଛି ଏଇ ଜାଗାରେ, ଆସନ୍ତୁ ଦେଖିବା। ପାଣିରୁ ଏପଟକୁ ଯାଉଛେ, ଏଇପଟେ ପାହାଡ଼ ଉଠିବା। ପାହାଡ଼ ଉଠିଲା ପରେ ସେପଟେ ମନ୍ଦିର ଗୋଟେ ଆମେ ଦେଖିଥିଲେ, ସେ ମନ୍ଦିର ପାଖକୁ ଯିବା। ମୁଁ ଆଶା କରୁଛେ ଯେ ମନ୍ଦିର ପାଖକୁ ଆମେ ପହଞ୍ଚିଯିବା ଏଇ ବାଟ ଦେଇକି ଗଲେ। ତ ଚାଲନ୍ତୁ, ଆଉ କେମିତି କ'ଣ କେଉଁ ବାଟ ଦେଇକି ଯିବା। ଦେଖନ୍ତୁ, ପୁରା ପାହାଡ଼ ଢଳାନ ରାସ୍ତା। କେବେ ବି ଏକୁଟିଆ ଏଇ ଜାଗାକୁ ଆସିବେନି। ଆସିଲା ବେଳକୁ ନିହାତି ଭାବରେ 2-3 ଜଣ ଆସିବେ, ସୋ that କିଛି ଅସୁବିଧା ହେଲେ ଆପଣଙ୍କ ପାଖକୁ ସାହାଯ୍ୟ ପହଞ୍ଚି ପାରିବ, ଅଦରୱାଇଜ୍ ପୁରା ଫସିଯିବେ। ଆଉ ଆସନ୍ତୁ, ଏପଟେ ପୁରା ଚଢ଼େଇମାନଙ୍କର ଶବ୍ଦ ଶୁଣାଯାଉଛି, ଆପଣ ଶୁଣିପାରୁଥିବେ। ଏଇ ପାହାଡ଼ ଜାଗାକୁ ପଳେଇ ଆସି ଆମକୁ ପାହାଡ଼ ଚଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ଆମେ ପାହାଡ଼ ଚଢ଼ୁଛେ। ପାହାଡ଼ ଚଢ଼ିଲା ବେଳକୁ ବ୍ରିଜ୍ ଦରକାର। ଯଦି ବ୍ରିଜ୍ ନାହିଁ ତାହେଲେ ବହୁତ ଅସୁବିଧା ହେବ। ଦେଖନ୍ତୁ, ପୁରା ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଛେ। ତ ଚାଲନ୍ତୁ ଆଉ କ'ଣ ଅଛି ଦେଖିବା। ଆମେ ବର୍ତ୍ତମାନ ପୁରା ପଳେଇ ଆସିଛେ। All the best.
ଆମେ ପାଖାପାଖି ପହଞ୍ଚି ଆସିଲେଣି। ଏପଟେ ମନ୍ଦିରର ମାଇକ୍ ଶବ୍ଦ ଶୁଭାଯାଉଛି ମୋତେ। ଫାଇନାଲି ଗୋଟେ ପାହାଡ଼ ଆମେ ଚଢ଼ିଗଲେ ଆଉ ଏବେ ଗୋଟେ ସମତଳ ଜାଗାକୁ ପଳେଇ ଆସିଲେ। ଚାଲନ୍ତୁ ଯିବା, ଆଉ କ'ଣ ଅଛି ଏପଟେ ଦେଖିବା। ବହୁତ କଷ୍ଟ କରିକି ପାହାଡ଼ ଚଢ଼ିକି ଏବେ ପହଞ୍ଚିଗଲେ। ଏଇ ଜାଗାରେ ମନ୍ଦିର ଅଛି। ଏପଟେ ମନ୍ଦିର ଆସିଗଲାଣି, ପୁରା ମନ୍ଦିର ଦେଖାହେଉଛି। ଆସନ୍ତୁ ଦେଖିବା। ତ ଆମେ ମନ୍ଦିରରେ ଆସେ ଏବେ ଗାଧେଇବା, ଗାଧେଇକି ଟିକେ ଭଗବାନଙ୍କର ଦର୍ଶନ କରିବା, ତାପରେ ପଳେଇବା। ଆମେ ଦେଖନ୍ତୁ, ଆମ ପଛରେ ମନ୍ଦିର ଅଛି, ଶିବ ମନ୍ଦିର ଆଉ ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ଆସନ୍ତୁ, ଆମେ ସାଇଡ୍ ସାଇଡ୍ ଯିବା। ଓମ୍ ଶ୍ରୀ ଶ୍ରୀ ବାବା ରାମେଶ୍ୱରାୟ ନମଃ ମନ୍ଦିରରେ ଲେଖା ହେଇଛି। ମନ୍ଦିର ହେଉଛି ଗୋଟେ ପବିତ୍ର ସ୍ଥଳୀ। ମନ୍ଦିରକୁ ଆସିବା ଆଗରୁ ଟିକେ ଭଲ ମନ, ଭଲ ଚିନ୍ତାଧାରା ନେଇକି ଆସିବେ। ଏଇଟା ହେଉଛି କରଞ୍ଜ କାଠି। କରଞ୍ଜ କାଠିରେ ମୁଁ ଦାନ୍ତ ଘଷିବା ପାଇଁ ଭଲ ଲାଗିଲା, ତେଣୁକରି ଗୋଟେ ଦାନ୍ତ ଘଷି ଦେଉଛି। ସାଙ୍ଗମାନେ, ଝରଣା ପାଣି ଦେଖିକି ମୋତେ ଗାଧେଇବା ପାଇଁ ଇଚ୍ଛା ହେଉଛି, କାହିଁକିନା ଝରଣା ପାଣିରେ ଗାଧେଇବାର ମଜା ଗୋଟେ ଅଲଗା। ତ ଚାଲନ୍ତୁ ଗାଧେଇବା। ଆମେ ଯେଉଁଠି ପାଣି ପଡ଼ୁଛି, ଯେଉଁ ଜାଗାରେ କି ଡ୍ୟାମ୍ରୁ ଆସିକି ପାଣି ପଡ଼ୁଛି, ଯେଉଁ ଗଣ୍ଡଟା ଅଛି, ଆସନ୍ତୁ ସେଇ ଗଣ୍ଡ ପାଖକୁ ପହଞ୍ଚେଇଛେ। ଆମେ ବର୍ତ୍ତମାନ ପୁରା ପାଖରେ ଅଛି, ପାଣି ପାଖରେ ଅଛି। ଏଇ ଜାଗାରେ ପାଣି ପଡ଼ୁଛି। ଆଉ ଏଇଟା କାହାକୁ କହିବେନି, ବେଶୀ ଆଡ଼ଭେଞ୍ଚର ହେଇକି ଆସିବେନି, ନହେଲେ ଶହେ ଶହେରେ ନାମ ନେବେ। ନିଜ ରିସ୍କରେ କରିବେ, ପାଖରେ କେହି ଜଣ ସାଙ୍ଗ ଥିବା ଦରକାର। ଏଠାରେ ଆମର ପୁରା କ୍ରୁ ମେମ୍ବର ଅଛନ୍ତି ୱାୟାର ଭିଜନର, ହେଲା। ତେଣୁକରି ଏଇ ଜାଗାକୁ ଆମେ ଆସିକି ପହଞ୍ଚିଛେ। ତ ଗୋଟେ ଫଟୋ କ୍ଲିକ୍ କରିକି ନେଇଯାଆନ୍ତୁ। କୁଆଡ଼େ ପଳାଉଛନ୍ତି? ଆମ ଭିଡ଼ିଓ କେମିତି ଲାଗିଲା ତା ବିଷୟରେ କିଏ ମତାମତ ଦେବ? ଆମର ଏଇ କେଉଁଝରକୁ ନେଇକି ଯେଉଁ ବ୍ଲଗ୍ କରୁଛେ, ସେ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି? ମଜା ନିଅନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।